ସୁପ୍ରିମକୋର୍ଟଙ୍କ ବଡ଼ ଫଇସଲା। ବେଙ୍ଗଲରେ ଏସ୍ଆଇଆର୍ ପ୍ରକ୍ରିୟାରେ କଟିଥିବା ଭୋଟର ମତଦାନରୁ ରହିବେ ବଞ୍ଚିତ। ଆପିଲେଟ୍ ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି ମାମଲା। ଆଗାମୀ ମୌସୁମୀ ଋତୁରେ ଭାରତରେ ସ୍ୱାଭାବିକଠାରୁ ହେବ କମ୍ ବୃଷ୍ଟିପାତ। ଏଲନିନୋ ସ୍ଥିତିର ରହିପାରେ ପ୍ରଭାବ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି। ଉମରକୋଟରେ ଅଭାବନୀୟ ଘଟଣା। ପତ୍ନୀଙ୍କୁ ହତ୍ୟା କରି ପାଇଖାନା ଟାଙ୍କିରେ ଫିଙ୍ଗିଦେଲା ସ୍ୱାମୀ। 4 ବର୍ଷର ପୁଅ ଖୋଲିଦେଲା ସତ। ସେପଟେ ଯାଜପୁରରେ 6 ତାରିଖ ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ କଲା ପୋଲିସ। ମୃତକଙ୍କ ପତ୍ନୀଙ୍କ ସହ 5 ଗିରଫ। 5 କେଜିଆ ଗ୍ୟାସ୍ ପାଇଁ ଆଉ ହେବାକୁ ପଡ଼ିବନି ହଇରାଣ। ପେଟ୍ରୋଲ ପମ୍ପ ପରେ ଏବେ ରେଳ ଷ୍ଟେସନ ପାଖରେ ମିଳିବ ଗ୍ୟାସ୍। ପ୍ରବାସୀଙ୍କ ପାଇଁ 5 କେଜିଆ ଗ୍ୟାସ୍ ବ୍ୟବସ୍ଥା କରିଛନ୍ତି ସରକାର। ଆଧାର କାର୍ଡ ଓ ଶ୍ରମ କାର୍ଡ ଦେଖାଇ ପାଇପାରିବେ ସୁବିଧା। ଆଜିଠୁ ଆରମ୍ଭ ହେଲା ଭିତର ରତ୍ନଭଣ୍ଡାରରେ ଗଣତି ମଣତି। ଏସ୍ଓପି ଅନୁଯାୟୀ ଚାଲିଛି ପ୍ରକ୍ରିୟା। ସମସ୍ତ ରତ୍ନରେ ହେଉଛି 3D scanning. Snana Yatra ପୂର୍ବରୁ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ।